କିଷାନ ଯୋଜନାର 22ତମ କିସ୍ତି ଆସିବାକୁ ଯାଉଛି। ଆଉ ଏଇ ଗୋଟେ ଭୁଲ ପାଇଁ ଆପଣମାନେ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିପାରନ୍ତି। ଆପଣମାନେ ଜାଣିଥିବେ, ଆଜି ହେଉଛି ମାର୍ଚ୍ଚ 13 ତାରିଖ ଆଉ ଆଜି ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଆସିବାକୁ ଯାଉଛି। ହେଲେ ଏହି ଗୋଟେ ଭୁଲ ସମସ୍ତ ଚାଷୀକୁ ପିଏମ୍ କିଷାନ ଯୋଜନାରୁ ବାଦ ପକାଇ ଦେଉଛି। ସମସ୍ତ କିସ୍ତି ଚାଷୀ ଭାଇମାନେ ପାଇଥିଲେ ବି, ଦେଖ, 5ଟା 6ଟା କିସ୍ତି ପାଇଥିଲେ ବି ଆପଣମାନେ ଏଇ ପିଏମ୍ କିଷାନ ଯୋଜନାର 22ତମ କିସ୍ତିରୁ ବାଦ ପଡ଼ିପାରନ୍ତି। ଯଦି ଆପଣମାନଙ୍କ ଜମିରୁ 2-3 ଜଣ ଆପଣମାନେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଥିଲେ, ନିହାତି ଭାବରେ ଆପଣମାନେ ବି ଏଥର 22ତମ କିସ୍ତିରେ ପିଏମ୍ କିଷାନ ଯୋଜନାର ଟଙ୍କାରୁ ବାଦ ପଡ଼ିପାରନ୍ତି। ଆଉ eKYC ନ କରିଥିଲେ ବି ପିଏମ୍ କିଷାନ ଯୋଜନାରୁ ଆପଣମାନେ ବି ଟଙ୍କା ପାଇପାରିବେ ନାହିଁ। ତ ପିଏମ୍ କିଷାନ ଯୋଜନାର ଆଜି 22ତମ କିସ୍ତି ଆସିବାକୁ ଯାଉଛି ଆଉ ସମସ୍ତ ଚାଷୀ ଭାଇମାନଙ୍କ ପିଏମ୍ କିଷାନ ଯୋଜନାରୁ ଆପଣମାନେ ବହୁତ ସାରା ଲୋକଙ୍କ ନାଁ କଟିଯାଉଛି। ତ ନିଜ ଲିଷ୍ଟରୁ ନାଁଟା ଅଛି କି ନାହିଁ ଚେକ୍ କରି ନିଅନ୍ତୁ ଆଉ ପିଏମ୍ କିଷାନ ଯୋଜନାରେ ଆପଣମାନେ ବି ଆଜି ଟଙ୍କା।